ଗଲୱାନ ଘାଟିର ସତ କହୁଛି ଭାରତୀୟ ଯବାନଙ୍କ ବୀରତ୍ୱର କାହାଣୀ। ଏ ଦେଶର ମାଟି, ପାଣି, ପବନରେ ବଢ଼ିଥିବା ଯବାନ ଶତ୍ରୁକୁ ହରାଇବା ପାଇଁ ଉଦ୍ୟମ କରିଛି। ଖାଲି ଉଦ୍ୟମ କରିନି, ସଫଳ ହୋଇଛି। ଶତ୍ରୁକୁ ମାରିଛି ଆଉ ଶେଷ ଜୀବନ ପର୍ଯ୍ୟନ୍ତ ଲଢ଼େଇ କରି ଶହୀଦ ବି ହୋଇଛି।
अरे लामाओं की तपोभूमि है ये, वीरों की ये रणभूमि है ये। लामाओं की तपोभूमि है ये, वीरों की रणभूमि है ये। भारत का सरताज है, भारत का सरताज है, भारत का सरताज है यूटी लद्दाख। पाप पराजय यहाँ पे होता है।
ଏମାନେ ହେଉଛନ୍ତି ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାରତୀୟ ଯବାନ। ଯେଉଁ ଯବାନଙ୍କ ବୀରତ୍ୱର ଗାଥା ଗାଉଛନ୍ତି କବି ଫୁନସୁକ ଲଦାଖୀ।
फतेह राज करे खालसा की सो
ଯୁଦ୍ଧରେ ଲଢ଼େଇ କରୁଥିବା ଏହି ଯବାନମାନେ ମାତୃଭୂମି ପାଇଁ ପଣ କରିଥାନ୍ତି। ସମସ୍ତ ଶକ୍ତି ପରାକାଷ୍ଠା ଦେଖାଇଥାନ୍ତି ଯୁଦ୍ଧଭୂମିରେ, ଯାହା ଶହୀଦ ହୋଇଥିବା ଯବାନମାନେ ଦେଖାଇଥିଲେ ଗଲୱାନ ଘାଟିରେ।
खाके, अरे खाके सौगंध मिट्टी की, पी के, अरे पी के पानी।
ମାଟି ମା ପାଇଁ, ଏ ଦେଶ ପାଇଁ ଶତ୍ରୁ ସହିତ ମୁହାଁମୁହିଁ ହେବାକୁ ପଛାନ୍ତି ନାହିଁ ଭାରତର ବୀର ଯବାନମାନେ।
शोला बन के बरसा, अरे शोला बन के बरसा, 16 बिहार पाप पे।
ଜୀବନ ଯାଉ ପଛେ ମାରିବେ, ନଚେତ ଦେଶ ପାଇଁ ମରିବେ। କିଛି ଏମିତି ଆଭିମୁଖ୍ୟ ରଖି ଯବାନମାନେ ଲଢ଼େଇ କରିଥିଲେ ଗଲୱାନ ଘାଟିରେ।
शत्रु को नष्ट किया।
ଶହୀଦ ଯବାନ ଗୁରଜିତଙ୍କ କଥା ମଧ୍ୟ ମନେ ପକାଇଛନ୍ତି ଫୁନସୁକ ଲଦାଖୀ। ଲଢ଼େଇ କରୁ କରୁ କିପରି ଦେଶ ମାତୃକା ପାଇଁ ବଳିଦାନ ଦେଲେ ଗୁରଜିତ, କବିତା ମାଧ୍ୟମରେ ସେ ବଖାଣିଛନ୍ତି।
शहीद गुरजीत लामाओं की तपोभूमि है।
ଏ ଦେଶର ସୈନିକ ଏତେ ମଜବୁତ ଯେ ଦେଶ ପାଇଁ ତାର ପ୍ରତିଟି ରକ୍ତବିନ୍ଦୁ ପ୍ରତିଶ୍ରୁତିବଦ୍ଧ। କାରଣ ଏଠି ପାପର କ୍ଷୟ ହୋଇଥାଏ ଆଉ ଧର୍ମର ବିଜୟ ହୋଇଥାଏ।
जय जय हिंद हो की सो
Bureau report, Kanak news.
जो बोले सो निहाल, सत श्री अकाल।